ଆସନ୍ତୁ ସାଙ୍ଗମାନେ, ଆଜିର ମିନି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ଯେହେତୁ ରବିବାର, ତୃତୀୟ ପାଳି ଖୁଦୁରୁକୁଣୀ ଓଷା, ମାନେ ଭାଲୁକୁଣୀ ଓଷା। ଆପଣଙ୍କ ଆଡ଼େ କ'ଣ କହନ୍ତି ଟିକେ କମେଣ୍ଟ କରି ନିହାତି କହିବେ। ତାପରେ ଆମ ଝିଅମାନେ ସେଠି ଏକତ୍ରିତ ହୋଇ ବାଲୁଙ୍କା ପୂଜାଟି ମାଆଙ୍କର ଆରମ୍ଭ କଲେ। ପୂଜା ସରିବା ପରେ ମାଆଙ୍କର ଯେହେତୁ ସ୍ଥାପନା ଟିକେ କରିବାର ଥିଲା, ସ୍ଥାପନା କରି ଧୂପ ଦୀପ ବୁଲେଇ ସାରିଦେଲେ ପୂଜା। ତାପରେ ଆମେ ସେଠି ଟିକେ ଗପସପ କଲୁ। ଆଲୋ, ମୋ ମୁଣ୍ଡରେ ଏତେ ଓଢ଼ଣା କାହିଁକି? ସିକ୍ରେଟ୍ ଅଛି ସାଙ୍ଗମାନେ, ପରେ କହିବି। ତାପରେ ପୂଜାପୂଜି ସରିଲା, ବାଲୁଙ୍କା ପୂଜା ସରିଗଲା। ତାପରେ ଆମ ଆଡ଼େ ଟିକେ ବୁଲିଯିବା। ଆମ ଆଡ଼େ ଯେହେତୁ ଖରା ଜୋର ହେଇଛି, ସେଥିଲାଗି ମୁଁ ସବୁ ଲୁଗାପଟା ସଫାସଫି କରି ଶୁଖେଇ ଦେଇଛି। ତାପରେ ସଫା କରି ଶୁଖା ସରିଲା ପରେ ଜଳଖିଆ ଆରମ୍ଭ ହେଲା। ଜଳଖିଆରେ କରିଦେଇଥିଲି ଗରମା ଗରମ ମଟର ଆଳୁ ତରକାରୀକୁ ଚକୁଳି ପିଠା। ସମସ୍ତଙ୍କୁ ଖାଇବାକୁ ଦେଇ ମୁଁ ଖାଇ ବସିଲି। ଖାଇବା ପିଇବା ସରିଲା, ଖରାବେଳ ରୋଷେଇ ସରିଲା। ତାପରେ ଆସନ୍ତୁ ବୁଲିଯିବା ଖୁଦୁରୁକୁଣୀ ଆଡ଼କୁ। ଖୁଦୁରୁକୁଣୀ ସନ୍ଧ୍ୟାବେଳେ ପୂଜାପୂଜି ଆରମ୍ଭ ହେଉତୁ ସବୁ ଝିଅମାନେ ସେଠି ଏକତ୍ରିତ ହେଲେ। ମାଆଙ୍କ ପାଖରେ ବହି ପଢ଼ି ଧୂପ ଦୀପ ବୁଲେଇ ମାଆଙ୍କର ପୂଜାଟି ଆରମ୍ଭ କଲେ। ପୂଜା ସରିଲା ପରେ ସମସ୍ତଙ୍କ ତସଲାରେ ଭୋଗରାଗ ଦେଇ ଘରକୁ ଆସିଲେ। ଭିଡ଼ିଓ ଭଲ ଲାଗିଲେ ହଁ ନାଇଁରେ ନିଶ୍ଚିନ୍ତ ଜଣାଇବେ। ସବସ୍କ୍ରାଇବ୍ କରନ୍ତୁ। ଜୟ ମା।